ପାକିସ୍ତାନର ପେଶାଓ୍ବରରେ ବଡ଼ ଧରଣର ଆକ୍ରମଣ ହୋଇଛି। ପାରା ମିଲିଟାରୀ ହେଡ୍‌କ୍ବାର୍ଟର୍ସ ଉପରେ ଏଭଳି ହମ୍‌ଲା ହୋଇଛି, ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ଅଜ୍ଞାତ ବନ୍ଧୁକଧାରୀ ଆକ୍ରମଣ କରିଥିବାର ସୂଚନା ମିଳିଛି। ବଡ଼ ଧରଣର ବ୍ଲାଷ୍ଟରେ ଯେତେବେଳେ କ'ଣ ସବୁ କ୍ଷୟକ୍ଷତି ହୋଇଛି, ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ରିପୋର୍ଟ ମିଳିନି, କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ ଏବଂ ଯେଉଁ ଭିଡିଓ ମଧ୍ୟ କିଛି ସମୟ ଭିତରେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ଏକ୍ସକ୍ଲୁସିଭ ଭିଡିଓ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପାକିସ୍ତାନର ପେଶାଓ୍ବରରେ ବଡ଼ ଧରଣର ଆଟାକ୍ ହୋଇଛି। ପାରା ମିଲିଟାରୀ ହେଡ୍‌କ୍ବାର୍ଟର୍ସ ଉପରେ ହମ୍‌ଲା ହୋଇଛି। ଅଜ୍ଞାତ ବନ୍ଧୁକଧାରୀ ଏ ଆକ୍ରମଣ କରିଥିବା ଜଣାପଡ଼ିଛି। ତ କୁହାଯାଉଛି କି ବଡ଼ ଧରଣର ବିସ୍ଫୋରଣ ଶୁଣିବାକୁ ମିଳିଥିଲା, ଯାହାକୁ ନେଇ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ତ ଯେଉଁଭଳି ଭାବରେ ଇଏ ହେଉଛି ସେହି ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଛି, ତ କ'ଣ ସବୁ କ୍ଷୟକ୍ଷତି ହୋଇଛି ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଆକ୍ରମଣର ଟାର୍ଗେଟ ହେଉଛି ପାରା ମିଲିଟାରୀ ହେଡ୍‌କ୍ବାର୍ଟର୍ସ। କାହାର ଏଥିରେ ସମ୍ପୃକ୍ତି ରହିଛି, କିଏ ଦେଖିବା କିଏ ଆକ୍ରମଣ କରିଛନ୍ତି? କୁହାଯାଉଛି ଅଜ୍ଞାତ ବନ୍ଧୁକଧାରୀ ଆକ୍ରମଣ କରିଛନ୍ତି। କିଏ ସେମାନେ? ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ପାରା ମିଲିଟାରୀ ହେଡ୍‌କ୍ବାର୍ଟର୍ସ ହେଉଛି ଇଏ ଆକ୍ରମଣର ଟାର୍ଗେଟ। ଅର୍ଥାତ୍ ଏଠି ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସିଛି ଏବଂ କ'ଣ ସବୁ କ୍ଷୟକ୍ଷତି ହୋଇଛି, ଏ ସମ୍ପର୍କ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୟେଦ ଏହସାନୁଲ ହୋଦା ଅଛନ୍ତି ଫୋନ୍ ଲାଇନରେ। ସୟେଦ, ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି କୁହନ୍ତୁ। କିଏ ଯାହା ବଡ଼ ଧରଣର ଇଏ ଆଟାକ୍ ହୋଇଛି, କିଏ ସେ ଅଜ୍ଞାତ ବନ୍ଧୁକଧାରୀ, କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ କେତେବେଳେ ଆକ୍ରମଣ ହୋଇଛି?
ଦେଖନ୍ତୁ ସତିକା, କି ଯୋଉ ପାକିସ୍ତାନରେ ଏକ ବଡ ଆକ୍ରମଣ କୁହାଯାଉଛି କି ଯୋଉ ପେଶାୱାର, ତାଙ୍କର ଯୋଉ ପାକିସ୍ତାନ ପେଶାୱରରେ ଯୋଉ ମିଲିଟାରୀ ଫୋର୍ସ ମୁଖ୍ୟାଳୟ, ସେଇଠାରେ ହିଁ କି ହଠାତ୍ କିନେ ଅନ୍ତର୍ଜାତୀୟ ଯାହା ସୂଚନା ମିଳୁଛି, ସେଠାରେ ହଠାତ୍ ବିସ୍ଫୋରଣ ଶବ୍ଦ ଶୁଭିଥିଲା। ପରେ ପରେ ଯାହା ଜଣାପଡ଼ିଲା, ଜଣେ ବନ୍ଧୁକଧାରୀ ଏଇ ହମଲା ଯାହା କୁହାଯାଉଛି। କିନ୍ତୁ କିଏ ସେ ବନ୍ଧୁକ, କାହିଁକି ହମଲା, ତାହା ଏପର୍ଯ୍ୟନ୍ତ ହୋଇନି। କିନ୍ତୁ ଏକଥା ସ୍ପଷ୍ଟ ଯେ ଯୋଉ ହେଇଥିଲା, ସେଥିରେ ସେ ଯୋଉ ପାରାମିଲିଟାରୀ ଫୋର୍ସର ଯୋଉ କ୍ୱାର୍ଟରକୁ ହିଁ ଟାର୍ଗେଟ କରାଯାଇଥିଲା। ଗୋଟିଏ ନୁହେଁ, ଏକାଧିକ ବିସ୍ଫୋରଣ ଶୁଣିବାକୁ ମିଳିଥିଲା ଅଞ୍ଚଳରେ, ଯାହାକି ଏକ ବଡ ହମଲା ଥିଲା। ତ କ୍ଷତି ହୋଇଛି ଏପର୍ଯ୍ୟନ୍ତ ସୂଚନା କିଛି ଦିଆଯାଇନି। କିନ୍ତୁ ଏଭଳି ଭାବରେ ଯାହା ସ୍ଥାନୀୟ ଯାହା କହୁଛନ୍ତି, ବହୁତ ଜୋରର ଯୋଉ ଶୁଭିବାକୁ ମିଳିଥିଲା, ଯୋଉ ବିସ୍ଫୋରଣର ଯୋଉ ଇଣ୍ଟେନ୍ସିଟି ଥିଲା, ଏତେ ବିସ୍ଫୋରଣ ହୋଇ ଯାହାକି ଅନୁମାନ କରାଯାଉଛି କି ବଡ ଧରଣର କ୍ଷତି ହୋଇଥିବ। କିନ୍ତୁ ସେନା ମୁଖ୍ୟାଳୟ ଟାର୍ଗେଟ କରାଯାଉଛି, ପାରାମିଲିଟାରୀ ହେଡକ୍ୱାର୍ଟରକୁ କରାଯାଉଛି, ନିଶ୍ଚିତ ଭାବେ ଯୋଉ କରିଛି ତାହା ତ ସମୟରେ ଜଣା ପଡେ, କିନ୍ତୁ।
ଓକେ, ପରବର୍ତ୍ତୀ ସମୟରେ ଫେରୁଛୁ ଆପଣଙ୍କୁ ସିଧାସଳଖ।
के संविधान के प्रति
सच्ची श्रद्धा और निष्ठा रखूंगा।
सच्ची श्रद्धा और निष्ठा रखूंगा।
मैं भारत की प्रभुता और अखंडता अक्षुण्ण रखूंगा
मैं भारत की प्रभुता और अखंडता अक्षुण्ण रखूंगा
तथा मैं सम्यक प्रकार से और श्रद्धापूर्वक तथा अपनी पूरी योग्यता, ज्ञान और विवेक से
तथा मैं सम्यक प्रकार से और श्रद्धापूर्वक तथा अपनी पूरी योग्यता, ज्ञान और विवेक से
अपने पद के कर्तव्यों का
अपने पद के कर्तव्यों का
भय या पक्षपात, अनुराग या द्वेष के बिना पालन करूंगा
भय या पक्षपात, अनुराग या द्वेष के बिना पालन करूंगा
तथा मैं संविधान और विधियों की मर्यादा बनाए रखूंगा।
तथा मैं संविधान और विधियों की मर्यादा बनाए रखूंगा।
ଆଜି ଭାରତର ନୂଆ ସିଜେଆଇ ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ସୁପ୍ରିମକୋର୍ଟର 53ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣର ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ନୂଆ ସିଜେଆଇଙ୍କର ଶପଥ ଗ୍ରହଣ ଉତ୍ସବ। ଏହା ପୂର୍ବରୁ ସିଜେଆଇ ବି ଆର୍ ଗବାଇଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ନୂଆ ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତ ଇଏ ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଯଦି ଆମେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ କଥା କହିବା, ଯେତେବେଳେ 6ଟି ଦେଶର ପ୍ରଧାନ ବିଚାରପତି ବିଚାରପତିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଏ ଦୃଶ୍ୟ ପ୍ରଥମ ଥର ଲାଗି ଦେଖିବାକୁ ମିଳିଛି। 10 ଫେବୃଆରୀ 1962ରେ ହରିୟାଣାର ହିସାର ଜିଲ୍ଲାରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। 24 ମେ 2019ରେ ସେ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତ ହୋଇଥିଲେ। ଏହା ପୂର୍ବରୁ ସେ ହିମାଚଳ ପ୍ରଦେଶ ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ରହିଛନ୍ତି। ଆଜି ନୂଆ ସିଜେଆଇ ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ।